ଆକ୍ଚୁଆଲି ଗାଧେଇବା କାମ ସାରି ସେ ରାଜମିସ୍ତ୍ରୀ କାମ କରିବାକୁ ଯାଇଥିଲେ, କାମ ସାରି ଗାଧେଇବାକୁ ଆସିଥିଲେ ନଦୀକି। ଗାଧେଇବାକୁ ଆସିଥିଲେ, ସେଠି ଯେଉଁ ବ୍ରିଜ୍ କାମ ହେଉଛି, ସେ ଯେଉଁ ଆମର ରୋଡ଼ଟା କରୁଛନ୍ତି, ସେପଟୁ ଆପ୍ରୋଚ୍ ରୋଡ଼ଟା କରୁଛନ୍ତି, ସେ ଆପ୍ରୋଚ୍ ରୋଡ଼ରେ ସେଇଠୁ ବାଲି ଖୋଳିକିରି ପକେଇଛନ୍ତି, ସେ ରୋଡ଼ଟା ବନେଇଛନ୍ତି, ଯାହାଦ୍ୱାରା କି ସେଇଟା ପୁରା 30-40 ଫୁଟର ଗୋଟେ ଖାଲ ହେଇଯାଇଛି। ସେ ଜାଣିପାରୁନାହାନ୍ତି, ସେଠି ଖସି ଯାଇଛନ୍ତି, ସେଟା ବୁଡ଼ି ଯାଇଛନ୍ତି। ଆଉ ପାଣି ନଥିବା ସ୍ଥଳୀ କ'ଣ, ଆକ୍ଚୁଆଲି ପାଣି ନଦୀରେ ଟୋଟାଲ ପାଣି ନାହିଁ, କିନ୍ତୁ ଯେହେତୁ ସେମାନେ ଯେଉଁ ବ୍ରିଜଟା ହେଉଛି ଏଠି ପାଇକାରେ ଯେଉଁ ବ୍ରିଜଟା ହେଉଛି, ବ୍ରିଜର ଆପ୍ରୋଚ୍ ରୋଡ଼ ପାଇଁ ଯେଉଁଟା ସେ କରିଛନ୍ତି, ଯେଉଁଟା ଖୋଳିଛନ୍ତି, ତା କରଟା ଖୋଳିକିରି ସେଇଠିକି ସେଇ ବାଲିଟାକୁ ସେଇଠି ପକେଇକିରି ରୋଡ଼ଟା ବନେଇଛନ୍ତି, ସେଥିପାଇଁ ସେ 30-40 ଫୁଟ ଗଭୀର ହେଇଯାଇଛି, ଯେଉଁଟାକି ସେଇଠୁ ଖୋଳିକି ସେଇଠି ବ୍ରିଜଟା ବନେଇଛନ୍ତି, ସେଥିପାଇଁ ସେଠି 30-40 ଫୁଟ ଗଭୀର, ଯେଉଁଟାକି ସେ ଆଜି ଏ ଜିନିଷ ହେଲା। ଦାୟୀ ପାଇଁ ପ୍ରଶାସନ ଦାୟୀ, ପ୍ରଶାସନ ଦାୟୀ। ଯେଉଁ କାମ କରୁଛନ୍ତି ବିରଜା କନଷ୍ଟ୍ରକ୍ସନ, ଏଠି ଯେଉଁ କାମ ହେଉଛି, କଣ୍ଟ୍ରାକ୍ଟର ଏଠି ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି କି ବିରଜା କନଷ୍ଟ୍ରକ୍ସନ ମାଲିକ ଏଥିପାଇଁ ଦାୟୀ।
ସେ କୋଉଠା ଲୋକ?
ସେ ଯାଜପୁର କଣ୍ଟ୍ରାକ୍ଟର, ବିରଜା କନଷ୍ଟ୍ରକ୍ସନ। ସେ ବିରିଡ଼ି, ତାଙ୍କ ଗାଁ ବିରିଡ଼ି। ବିରିଡ଼ି। ସେ ଆକ୍ଚୁଆଲି ଏଠି ଘର ଭଡ଼ା ନେଇ ରହୁଥିଲେ। ତାଙ୍କ ନାଁ ବାଙ୍କୁ, ରାଜମିସ୍ତ୍ରୀ କାମ କରନ୍ତି। ଆଉ ପ୍ରଶାସନ ପାଖରେ ଏତିକି ଦାବି ରଖୁଛୁ, ଆମକୁ ସୁବିଧା ସୁଯୋଗ ଯେଉଁ ଆମ ବ୍ରିଜ୍ ଆମ ପାଇଁ ହେଉଛି, ଆମ ଭଲ ପାଇଁ ହେଉଛି, କିନ୍ତୁ ଏଇ ଯେଉଁ ମାନେ ସେ ଏଇ ଯେଉଁ ଦୁର୍ଘଟଣା ହେଉଛି, ମାଟି ସେମାନଙ୍କର କାମ ବାହାରୁ ଆଣିକି ବାଲି ମାଟି ଆଣିକି ସେ ରୋଡ଼ଟା ବନେଇବା କଥା, କିନ୍ତୁ ସେ ସେଇଠୁ ଖୋଳିକିରି ସେଇଠି ପକାଉଛନ୍ତି, ଯେଉଁଟା ଲୋକ ଜାଣିପାରୁନାହାନ୍ତି, ସେଇଠି ବୁଡ଼ିକିରି ଲୋକ ଜୀବନ ଯାଉଛି। ପ୍ରଶାସନ ପାଖରେ ଏତିକି ଅନୁରୋଧ, ଆସିକି ଚେକ୍ କରନ୍ତୁ, ଆକ୍ଚୁଆଲି କାମ କେମିତି ହେଉଛି, ପ୍ରପର ହେଉଛି କି ନ ହେଉଛି, କେମିତି କାମ ହେଉଛି ଏଠି, ସେଇଟାକୁ ଟିକେ ତଦନ୍ତ କରନ୍ତୁ।
ଘଟଣା ଘଟିବାର କାରଣ କ'ଣ? ଯେଉଁ କନଷ୍ଟ୍ରକ୍ସନ ଆମର କାମ କରୁଛି ବିରଜା କନଷ୍ଟ୍ରକ୍ସନ, ଯେଉଁ ପୋଲ ଯେଉଁ ନିର୍ମାଣ କରୁଛି, ଯାହା ତ କରୁଛି ଛାଡ଼ନ୍ତୁ, ଆଉ ମାନୁଆଲି ସେ କାମ ଆରମ୍ଭ କରୁଛି। ମାନୁଆଲି ଯାହା ଯେତିକି ଦିନ ଯାହା କରିବା କଥା, 2 ମାସର କାମକୁ ସେ 2 ବର୍ଷ ଲଗାଉଛି। ତାପରେ ସେ ଯେଉଁ ବାଲି ଖୋଳିଛି, ଯେଉଁ ସାଇଡ଼ରୁ ହାରାହାରି 5 ମିଟର ପାଖାପାଖି ବାଲି ଖୋଳା ହେଇଛି, 3 ମିଟର, 3.5 ମିଟର, 4 ମିଟର ପାଖାପାଖି ବାଲି ଖୋଳା ହେଇଛି ସେ କରରୁ। ଆଉ ସେଠି କେମିତି କ'ଣ ଲୋକ କ'ଣ ବଞ୍ଚିବେ? ଯିଏ ଯିବ ତ ଆମର ତ ସେଠି ପ୍ରାୟ ଲୋକ, ସ୍ତ୍ରୀ ପିଲା ଛୁଆ ପ୍ରାୟ ଆମର ସେ ଜାଗାରେ ଗାଧେଇବାକୁ ଯାଆନ୍ତି। ତା ନିୟମ ହେଉଛି, ତା ନିୟମ ଆପ୍ରୋଚ ରୋଡ ସାଇଡରେ ସେ ବାଲି ଖୋଳିବାର ତା ନିୟମ ନାହିଁ। ବାଲି ଖୋଳିଛି ଆର 3 ମିଟର, 3.5 ମିଟର, 4 ମିଟର ପାଖାପାଖି ବାଲି ଖୋଳା ହେଇଛି। ଆଉ ପ୍ରଶାସନ ଦୃଷ୍ଟି କିଛି ନାହିଁ। ପ୍ରଶାସନ ଆସିବାର ଜାଣନ୍ତି ନାହିଁ। ପ୍ରଶାସନ ଆମେ ଯଦି କ'ଣ ଗୋଟେ କୌଣସି କଥା କହିବାକୁ ଯାଉଛୁ କଣ୍ଟ୍ରାକ୍ଟର ପାଖକୁ, ସେ ଥାନା ଧମକ ଦେଉଛି ଆମକୁ, ଥାନା ନେଇକି ପୁରେଇ ଦେଲା ଆମକୁ, 8-10ଟା ବେଳକୁ ମାସେ ପୁରେଇ ଦେଲା।
ତାହେଲେ ଏଇ ଯୋଉ ଘଟଣା ଆଜି ଘଟିଛି,
କେବଳ ପ୍ରଶାସନ ଦାୟୀ, ପ୍ଲସ୍ କଣ୍ଟ୍ରାକ୍ଟର ଦାୟୀ। ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ ଯେ ସେ କଣ୍ଟ୍ରାକ୍ଟରକୁ ସେମାନେ କୁହନ୍ତୁ, କାମ ତ ଯାହା କରୁଛି ଛାଡ଼ନ୍ତୁ, ଏ ଯୋଉ ବାଲି ଯୋଉ ଖୋଳିଛି ଆସିକି ପ୍ରଶାସନ ନିଜେ ଚେକ୍ କରୁ, କେତେ ଏରିଆ କେତେ ମିଟର ଭିତରେ ଖୋଳିବା ଦରକାର, ଆଉ ସେ କେତେ ମିଟର ସେ ଖୋଳିଛି। 3, 3.5 ମିଟର, 4 ମିଟର ପାଖାପାଖି ଖୋଳା ହେଇଛି। ସେ ମାନେ ନା ରହିବ ପୋଲ, ନା ରହିବ ମଣିଷ, ନା କିଏ ରହିବ ସେଠି।